Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ରିଜନିଂର ପାର୍ଟ 6। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Select the one which is different from the other three responses. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମ ଅପସନ୍ରେ ଦେଖନ୍ତୁ, ଏ ପରେ ସି ହେଇଛି, କେତେ ବଢ଼ିଛି? 2 ବଢ଼ିଛି। ତାପରେ ଏକ୍ସରୁ ଜେଡ଼୍ ହେଇଛି, କେତେ ବଢ଼ିଛି? 2 ବଢ଼ିଛି। ତ ପ୍ରଥମ ଦୁଇଟି ଲେଟର୍ ଏବଂ ଲାଷ୍ଟ ଦୁଇଟି ଲେଟର୍ ମଧ୍ୟରେ ଡିଫରେନ୍ସ କେତେ ରହିଛି? 2। ତାପରେ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ପି ପରେ ଆର୍ ହେଇଛି, କେତେ ବଢ଼ିଛି? 2 ବଢ଼ିଛି। ତାପରେ ୟୁରୁ ଡବ୍ଲୁ ହେଇଛି, କେତେ ବଢ଼ିଛି? ସେଇ 2 ବଢ଼ିଛି। ତାପରେ ଥାର୍ଡ଼ ଅପସନ୍ରେ ଦେଖନ୍ତୁ, ଏଫ୍ରୁ ଏଚ୍ ହେଇଛି, କେତେ ବଢ଼ିଛି? 2 ବଢ଼ିଛି। ଏସ୍ରୁ ୟୁ ହେଇଛି, କେତେ ବଢ଼ିଛି? ନା ସେଇ 2 ବଢ଼ିଛି। ତାପରେ ଅପସନ୍ରେ ଦେଖିବା, ଏରୁ ସି ହେଇଛି, କେତେ ବଢ଼ିଛି? 2 ବଢ଼ିଛି। ଏକ୍ସରୁ ୱାଇ ହେଇଛି, କେତେ ବଢ଼ିଛି? ନା 1 ବଢ଼ିଛି। ତ ଏଇଠି ଅଡ଼୍ କେଉଁଟା? ଅଡ଼୍ ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି। ତ ଏଠି କ'ଣ ଲଜିକ୍ ଲାଗିଛି ନା ଅପସନ୍ ନମ୍ବର ଏ, ବି ଆଉ ସି, ଏଇ ତିନୋଟି ଅପସନ୍ରେ କ'ଣ ହେଇଛି ନା ପ୍ରଥମ ଦୁଇଟି ଲେଟର୍ ଏବଂ ଲାଷ୍ଟ ଦୁଇଟି ଲେଟର୍ ମଧ୍ୟରେ 2 ଡିଫରେନ୍ସ ରହିଛି। ଠିକ୍ ଅଛି। କିନ୍ତୁ ଲାଷ୍ଟ ଅପସନ୍ରେ କ'ଣ ରହିଛି ନା ପ୍ରଥମେ 2 ଡିଫରେନ୍ସ ରହିଛି, ତାପରେ ଲାଷ୍ଟ ଦୁଇଟି ଲେଟର୍ ମଧ୍ୟରେ 1 ଡିଫରେନ୍ସ ରହିଛି। ଠିକ୍ ଅଛି। ତ ସେଥିପାଇଁ ଏଠି ଅଡ଼୍ ହେଉଛି ଅପସନ୍ ନମ୍ବର ଡି ଆଉ ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦିଆଯାଇଛି। ତ ଏଇଟା ସିଲୋଜିମ୍ର କ୍ୱେଶ୍ଚନ୍ ରହିଛି। ତ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ପ୍ରଥମେ ଷ୍ଟେଟମେଣ୍ଟ ଦେଇଛି ଅଲ୍ କପ୍ସ ଆର୍ ଭେଜିଟେବୁଲ୍ସ, ମାନେ ସମସ୍ତ କପ୍ ହେଉଛି ଭେଜିଟେବୁଲ୍। ତାପରେ ଦେଇଛି ଅଲ୍ ଭେଜିଟେବୁଲ୍ ଆର୍ ପେନ୍ସ, ମାନେ ସମସ୍ତ ଭେଜିଟେବୁଲ୍ ହେଉଛି ପେନ୍। କନକ୍ଲୁଜନ୍ କ'ଣ ଦେଇଛି ନା ସମ୍ ପେନ୍ସ ଆର୍ ଭେଜିଟେବୁଲ୍, ମାନେ କିଛି ପେନ୍ ହେଉଛି ଭେଜିଟେବୁଲ୍। ଆଉ ଦେଇଛି ସମ୍ ପେନ୍ସ ଆର୍ କପ୍ସ, ମାନେ କିଛି ପେନ୍ ହେଉଛି କପ୍। ତ ଦେଖନ୍ତୁ କେମିତି ସଲ୍ଭ କରିବା। ସିଲୋଜିମ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କରିବେ ନା ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବେ। ଠିକ୍ ଅଛି। ତ ଦେଖନ୍ତୁ କେମିତି ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ କପ୍ସ ଆର୍ ଭେଜିଟେବୁଲ୍ସ, ମାନେ ସମସ୍ତ କପ୍ ହେଉଛି ଭେଜିଟେବୁଲ୍। ତ ଏଇଟା ହେଉଛି କପ୍, ଇଏ ହେଉଛି ଭେଜିଟେବୁଲ୍। ଠିକ୍ ଅଛି। ତ ସେ କ'ଣ କହିଛି ନା ଅଲ୍ କପ୍ସ ଆର୍ ଭେଜିଟେବୁଲ୍ସ। ତାପରେ ଷ୍ଟେଟମେଣ୍ଟ କ'ଣ କହିଛି ନା ଅଲ୍ ଭେଜିଟେବୁଲ୍ ଆର୍ ପେନ୍ସ। ସେ କ'ଣ କହିଲା ନା ସମସ୍ତ ଭେଜିଟେବୁଲ୍ ହେଉଛି ପେନ୍। ଠିକ୍ ଅଛି। ତ ଏମିତି ଭେନ୍ ଡାଇଗ୍ରାମ ବନିବ। ତାପରେ କନକ୍ଲୁଜନ୍ ପାଖକୁ ଯିବା। ପ୍ରଥମ କନକ୍ଲୁଜନ୍ କ'ଣ ଦେଇଛି ନା ସମ୍ ପେନ୍ସ ଆର୍ ଭେଜିଟେବୁଲ୍। ସେ କ'ଣ କହିଲା ନା କିଛି ପେନ୍ ହେଉଛି ଭେଜିଟେବୁଲ୍, ଏଇଟା ହେଇପାରିବ। ଠିକ୍ ଅଛି। ତାପରେ କନକ୍ଲୁଜନ୍ କ'ଣ ଦେଇଛି ନା ସମ୍ ପେନ୍ସ ଆର୍ କପ୍। ସେ କ'ଣ କହିଲା ନା ସମ୍ ପେନ୍ସ ଆର୍ କପ୍, ଏଇଟା ମଧ୍ୟ ହେଇପାରିବ। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର୍ ହେଉଛି both conclusion follow, option number C ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି। ସିଲୋଜିମ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ କ'ଣ କରିବେ ନା ଷ୍ଟେଟମେଣ୍ଟ ପଢ଼ିକି ପ୍ରଥମେ ଭେନ୍ ଡାଇଗ୍ରାମ ବନେଇବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଭେନ୍ ଡାଇଗ୍ରାମ ବନେଇଦେଲେ ଆନ୍ସର୍ ଚୁଟକିରେ ବାହାରିଯିବ। ଠିକ୍ ଅଛି। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ କପ୍ସ ଆର୍ ଭେଜିଟେବୁଲ୍, ମାନେ ଅଲ୍ କପ୍ ହେଉଛି ଭେଜିଟେବୁଲ୍। ଠିକ୍ ଅଛି। ତ ଏମିତି ଡାଇଗ୍ରାମ ବନିଯିବ। ତାପରେ ଷ୍ଟେଟମେଣ୍ଟ ଦେଇଛି ଅଲ୍ ଭେଜିଟେବୁଲ୍ ଆର୍ ପେନ୍ସ। ଏ ଥିଲା ଭେଜିଟେବୁଲ୍, ଇଏ ହେଉଛି ପେନ୍। ତ ହେଇଗଲା ଆମର ଅଲ୍ ଭେଜିଟେବୁଲ୍ ଆର୍ ପେନ୍ସ। ତାପରେ କନକ୍ଲୁଜନ୍ କ'ଣ ଦେଇଛି ନା some pens are vegetable, some pen ହେଉଛି ଭେଜିଟେବୁଲ୍, ଏଇଟା ହେଇପାରିବ। Some pens are cups, some pens are କପ୍, ଏଇଟା ମଧ୍ୟ ହେଇପାରିବ। ତ ଏଇଠି ଦୁଇଟି ଯାକ କନକ୍ଲୁଜନ୍ ଫଲୋ କରିବ, ଠିକ୍ ଅଛି। Both conclusion follow, option number C ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, which one set of letters when sequentially placed at the gaps in the given letter series shall complete it? ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି। ତ ଏଇ ଯେଉଁ ଡ୍ୟାସ୍ ଡ୍ୟାସ୍ ରହିଛି, ଏଇ ଡ୍ୟାସ୍ ଡ୍ୟାସ୍ ଜାଗାରେ କେଉଁ ଲେଟର୍ ବସିବ ସେଇଟା ପଚାରିଛି, ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଗଣିଦେବେ କେତୋଟି ଲେଟର୍ ରହିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତ ଟୋଟାଲ୍ ଯେଉଁ ଗ୍ୟାପ୍ସ ରହିଛି ତାକୁ ମିଶାଇକି 15ଟି ଲେଟର୍ ରହିଛି, ଠିକ୍ ଅଛି। ତ କ'ଣ କରିବେ ନା ଇକ୍ୱାଲ୍ରେ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତ 15ଟା ରହିଛି ମାନେ ଆମେ ଇକ୍ୱାଲ୍ 3ଟା ଲେଖାଏଁ ଡିଭାଇଡ଼ କରିପାରିବା, ନହେଲେ 5ଟା ଲେଖାଏଁ ଡିଭାଇଡ଼ କରିପାରିବା, ଠିକ୍ ଅଛି। ତ ମୁଁ 3ଟା ଲେଖାଏଁ କରୁଛି। ଡବ୍ଲୁ ଡ୍ୟାସ୍ ଏକ୍ସ ଏଇଟା 3ଟା ହେଇଯାଉଛି, ତାପରେ ଡବ୍ଲୁ ଡ୍ୟାସ୍ ଏକ୍ସ 3ଟା ହେଇଯାଉଛି, ଡ୍ୟାସ୍ ଏ ଏକ୍ସ 3ଟା, ତାପରେ ଡ୍ୟାସ୍ ଏ ଡ୍ୟାସ୍, ତାପରେ ଡବ୍ଲୁ ଏ ଡ୍ୟାସ୍। ତାପରେ କ'ଣ କରିବେ ନା ଏଠି ଲେଖିଦେବେ ଡବ୍ଲୁ ଡ୍ୟାସ୍ ଏକ୍ସ ପ୍ରଥମେ ରହିଛି, ତାପରେ ରହିଛି W dash W dash X, ତାପରେ ରହିଛି ଡ୍ୟାସ୍ ଏ ଏକ୍ସ, ତାପରେ ରହିଛି dash A dash dash A dash, ତାପରେ W A dash W A dash। ତାପରେ କ'ଣ କରିବେ ଦେଖନ୍ତୁ ନା, ଦେଖନ୍ତୁ ଏଇ ଯେଉଁ ଡ୍ୟାସ୍ ରହିଛି ତାର ତଳେ ଯେଉଁ ଲେଟର୍ ଥିବ ତାକୁ ବସାଇ ଦେବେ। ତାର ତଳେ ରହିଛି ଏ, ଠିକ୍ ଅଛି। ତ ଏଇ ଏକୁ ଏଠି ବସାଇ ଦେବେ, ଏଠି ବସାଇ ଦେବେ, ଠିକ୍ ଅଛି। ତାପରେ ଏଠି କ'ଣ ବସିବ ନା ତା ତଳେ ରହିଛି ଡବ୍ଲୁ, ଡବ୍ଲୁକୁ ଏଠି ବସାଇ ଦେବେ, ଏଠି ମଧ୍ୟ ବସାଇ ଦେବେ, ଠିକ୍ ଅଛି। ତାପରେ ଏଇଠି ଆଉ ଏଇଠି କ'ଣ ବସିବ ନା ତା ଉପରେ ଯିଏ ଥିବ ଏକ୍ସ ରହିଛି, ଏଠି ଆଉ ଏଠି ଏକ୍ସ ବସାଇଦେବା। ତ ଏବେ ଦେଖନ୍ତୁ ପ୍ରଥମେ ଏ ରହିଛି, ଠିକ୍ ଅଛି। ତାପରେ ପୁଣି ଏଠି ଏ, ତାପରେ ଏଠି ଡବ୍ଲୁ, ତାପରେ ଆଉ ଗୋଟିଏ ପୁଣି ଡବ୍ଲୁ, ତାପରେ ଏକ୍ସ, ତାପରେ ଏକ୍ସ। ତ A A W W X X, double A double W double X କେଉଁ ଅପସନ୍ ରହିଛି? Double A double W double X option number ସିରେ ରହିଛି, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ କେତୋଟି ଲେଟର୍ ରହିଛି କାଉଣ୍ଟ କରିଦେବେ, ଠିକ୍ ଅଛି। ତ ଏଇଠି 15ଟି ଲେଟର୍ ଥିଲା, ତାପରେ ତାକୁ ଇକ୍ୱାଲି ଡିଭାଇଡ଼ କରିବା ପାଇଁ ଚେଷ୍ଟା କରିବେ। ତ ଆମେ 3ଟା ଲେଖାଏଁ ପେୟାର କରିପାରିବା, ନହେଲେ 5ଟା ଲେଖାଏଁ ପେୟାର କରିପାରିବା, କାହିଁକିନା 3 ପଞ୍ଚା 15, ଠିକ୍ ଅଛି। ତ ମୁଁ 3ଟା ଲେଖାଏଁ ପେୟାର କରିଦେଲି। ତାପରେ କ'ଣ କଲି ନା ପ୍ରଥମ 3ଟାକୁ ଏଠି ଲେଖିଦେଲି, ତାପରେ ଯେଉଁ 3ଟା ରହିଛି ତାକୁ ତା ତଳେ ଲେଖିଦେଲି, ଏମିତି ତଳକୁ ତଳ ଲେଖିଦେଲି, ଠିକ୍ ଅଛି। ତାପରେ ଯେଉଁଠି ଡ୍ୟାସ୍ ଡ୍ୟାସ୍ ରହିଛି ତାର ତଳେ ଯେଉଁ ଲେଟର୍ ରହିଛି ତାକୁ ବସେଇଦେଲି, ଠିକ୍ ଅଛି। ତାପରେ ଦେଖିଦେଲି ଡ୍ୟାସ୍ ଡ୍ୟାସ୍ ଜାଗାରେ କେଉଁ କେଉଁ ଲେଟର୍ ବସିଛି, ଏଠି ଲେଖିଦେଲି, ଠିକ୍ ଅଛି। ଆନ୍ସର୍ ହେଉଛି double A double W double X। ଦେଖନ୍ତୁ ଏଠି ଯଦି ମୁଁ ବସେଇବି ଏ ଏ, ତାପରେ ଡବ୍ଲୁ ଡବ୍ଲୁ ଏକ୍ସ ଏକ୍ସ, ଏବେ ଦେଖନ୍ତୁ ସିରିଜଟି ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ W A X W A X W A X W A X W A X। ତ ଆପଣମାନେ ଦେଖିଲେ ସବୁ ସିରିଜରେ ଆମର କ'ଣ ହେଉଛି, ଯେଉଁ ଡିଭାଇଡ଼ କରିଥିଲେ ଇକ୍ୱାଲି ସବୁଥିରେ ଡବ୍ଲୁ ଏ ଏକ୍ସ ହେଉଛି, ଠିକ୍ ଅଛି। ତେବେ ସିରିଜଟି କମ୍ପ୍ଲିଟ୍ ହେଇଯାଇଛି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related letters, word, number, figure from the given alternatives. ତ ଏଇଠି ଦେଖନ୍ତୁ 7584 ରିଲେସନ୍ ରହିଛି 5362 ସହିତ, ସେମିତି 4673ର ରିଲେସନ୍ କାହା ସହିତ ରହିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ 7ରୁ 2 ମାଇନସ୍ କରାଯାଇଛି, 7ରୁ 2 ଗଲେ ଏଠି 5 ହେଇଛି, ତାପରେ 5ରୁ ପୁଣି 2 ମାଇନସ୍ କରାଯାଇଛି 3 ହେଇଛି, 8ରୁ 2 ମାଇନସ୍ କରାଯାଇଛି 6 ହେଇଛି, 4ରୁ 2 ମାଇନସ୍ କରାଯାଇଛି 2 ହେଇଛି। ତ ସବୁ ନମ୍ବରରେ 2 ଲେଖାଏଁ ମାଇନସ୍ କରାଯାଇଛି, ଠିକ୍ ଅଛି। ତ ଆମେ ସେଇ ଲଜିକ୍ 4673ରେ ଲଗାଇବା। 4ରୁ 2କୁ ମାଇନସ୍ କରିଦେବା, କେତେ ହେବ? 2। 6ରୁ 2କୁ ମାଇନସ୍ କରିଦେଲେ 4, 7ରୁ 2କୁ ମାଇନସ୍ କରିଦେଲେ ମାନେ 7ରୁ 2 ଗଲେ କେତେ ହେବ? 5।
ତାପରେ 3ରୁ 2 ଗଲେ 1। ଆନ୍ସର୍ ହେଉଛି 2451, 2451 ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ସବୁ ନମ୍ବରରୁ 2 ଲେଖାଏଁ ମାଇନସ୍ ହେଇଛି। ଠିକ୍ ଅଛି। ତ 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 2451। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ଯଦି ରିଜନିଂସର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଗଲା, ତାହେଲେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ। ଠିକ୍ ଅଛି। ଯଦି ଲଜିକ୍ ଆପଣମାନଙ୍କ ମୁଣ୍ଡରେ ନ ପଶିଲା, ତାହେଲେ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେଇଯିବ, ଆପଣମାନେ ସଲ୍ଭ କରିପାରିବେ ନାହିଁ। ଆଉ ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ଠିକ୍ ଅଛି। ତ ଆପଣମାନେ ରିଜନିଂ ଏତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ ଯେମିତି ଏକ୍ଜାମ୍ରେ ରିଜନିଂରେ ଫୁଲ୍ ମାର୍କ ଆଣିପାରିବେ। ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି? A series is given with one term missing. Select the correct alternative from the given ones that will complete the series. ତ ପୁଣି ଏଠି ଗୋଟେ ସିରିଜ୍ ଦିଆଯାଇଛି, ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ କ'ଣ ଲେଟର୍ ବସିବ ସେଇଟା କହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ ଏଲ୍ ରହିଛି, ଏହାର ପ୍ରଥମେ ଏମ୍ ରହିଛି, ତାପରେ ଏହାର ପ୍ରଥମେ ଏନ୍ ରହିଛି, ଏହାର ପ୍ରଥମେ ଓ ରହିଛି। ତ ଦେଖନ୍ତୁ ଏଲ୍ରୁ ଏମ୍ ହେଇଛି, କେତେ ବଢ଼ିଛି? 1 ବଢ଼ିଛି। ଏମ୍ରୁ ଏନ୍ ହେଇଛି, 1 ବଢ଼ିଛି। ଏନ୍ରୁ ଓ ହେଇଛି, 1 ବଢ଼ିଛି। ତ ଏଲ୍ ଏମ୍ ଏନ୍ ଓ, ତାପରେ 1 ବଢ଼େଇଲେ ପି ଆସିବ। ଠିକ୍ ଅଛି। ତ ପ୍ରଥମେ ପି ଲେଟର୍ ଆସିବ, ତାମାନେ ଏଠି କ୍ୟୁ ରହିଛି, ଏଠି କ୍ୟୁ ରହିଛି, ଏଇଟା ହେବନି, ଏଇଟା ହେବନି। ଅପସନ୍ ନମ୍ବର ସି ଆଉ ଡିରେ ପ୍ରଥମେ ପି ରହିଛି, ତାମାନେ ଏଇ ଦୁଇଟାରୁ ଗୋଟିଏ ହେବ। ଠିକ୍ ଅଛି। ତାପର ଲେଟର୍ ଚେକ୍ କରିବା। ୟାର ଓ ରହିଛି ସେକେଣ୍ଡରେ, ୟାର ପି ରହିଛି। ଓ ପରେ ପି କେତେ ବଢ଼ିଛି? 1 ବଢ଼ିଛି। ଓ ପି କ୍ୟୁ ସେଇ 1 ବଢ଼ିଛି। କ୍ୟୁ ପରେ ଆର୍ ହେଇଛି, 1 ବଢ଼ିଛି। ଆର୍ ପରେ ଏସ୍ ହେବ, ଏସ୍ରେ ଆର୍ରେ 1 ବଢ଼େଇଲେ ଏସ୍ ହେବ, ପି ପରେ ଏସ୍ ହେବ। ଠିକ୍ ଅଛି। ପି ପରେ ଏସ୍ ହେବ। ଦେଖନ୍ତୁ ଅପସନ୍ ନମ୍ବର ସିରେ ରହିଛି, ତାମାନେ ଅପସନ୍ ନମ୍ବର ଡି ମଧ୍ୟ ହେବନି, ଅପସନ୍ ନମ୍ବର ସି ହେବ। ଠିକ୍ ଅଛି। କାହିଁକିନା ଅପସନ୍ ନମ୍ବର ଡିରେ ପି ପରେ ଟି ରହିଛି, ଆମର ପି ପରେ ଏସ୍ ହେବ। ଠିକ୍ ଅଛି। ତ ଏଠି ଦେଖନ୍ତୁ ମୁଁ ବାହାର କରିଦେଉଛି ପି ପରେ ପି ଏସ୍ ପରେ ଟି କେମିତି ହେବ। ଦେଖନ୍ତୁ ପିରୁ କ୍ୟୁ ହେଇଛି, 1 ବଢ଼ିଛି, କ୍ୟୁ ଆର୍ 1 ବଢ଼ିଛି, ଆର୍ରୁ ଏସ୍ 1 ବଢ଼ିଛି, ଏସ୍ରୁ 1 ବଢ଼େଇଲେ ଟି ହେବ। ଠିକ୍ ଅଛି। ତ ଆମର ଆନ୍ସର୍ ହେଉଛି PST, PST option number C ହେଉଛି ରାଇଟ୍ ଆନ୍ସର୍। ତ ଏଠି କ'ଣ ଲଜିକ୍ ଲାଗିଛି ନା ସବୁ ଲେଟର୍ରେ 1 ଲେଖାଏଁ ବଢ଼ିଛି। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ଠିକ୍ ଅଛି। ତ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ପାଠ ଏମିତି ଗୋଟିଏ ଜିନିଷ ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ସିଲେକ୍ସନ୍ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଠିକ୍ ଅଛି। ତାପରେ 6 ନମ୍ବର କ'ଣ ରହିଛି? In the following question select the missing number from the given series. ତ ପୁଣି ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି, ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏଠି ଦେଇଛି କ'ଣ ନା 10, 12, 14, 16, 18, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ଦେଖନ୍ତୁ 10ରୁ 12 ହେଇଛି, କେତେ ବଢ଼ିଛି? 2 ବଢ଼ିଛି। 12ରୁ 14 ହେଇଛି, ସେଇ 2 ବଢ଼ିଛି। 14ରୁ 16 ହେଇଛି, 2 ବଢ଼ିଛି। 16ରୁ 18 ହେଇଛି, 2 ବଢ଼ିଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 2 ଲେଖାଏଁ ବଢ଼ି ବଢ଼ି ଚାଲିଛି। ତ ଆମେ 18ରେ 2 ମିଶାଇ ଦେବା, 20 ହେଇଯିବ। ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? 6 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ 7 ନମ୍ବର କ'ଣ ରହିଛି? Select the odd one out from the given alternatives. ତ ଏଇଠି ଚାରୋଟି ଅପସନ୍ ଦେଇଛି, ସେ କହିଛି କେଉଁଟା ଅଡ୍। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ପ୍ରଥମ ଅପସନ୍ଟା ଦେଖନ୍ତୁ, 2ରୁ 3 ହେଇଛି, କେତେ ବଢ଼ିଛି? 1 ବଢ଼ିଛି। 3ରୁ 4 ହେଇଛି, 1 ବଢ଼ିଛି। ଠିକ୍ ଅଛି। ତାପରେ ସେକେଣ୍ଡ ଅପସନ୍ଟା ଦେଖନ୍ତୁ, 4ରୁ 5 ହେଇଛି, 1 ବଢ଼ିଛି। 5ରୁ 6 ହେଇଛି, 1 ବଢ଼ିଛି। ତାପରେ ଅପସନ୍ ନମ୍ବର ସିରେ ଦେଖନ୍ତୁ, 6ରୁ 7 ହେଇଛି, 1 ବଢ଼ିଛି। 7ରୁ 8 ହେଇଛି, 1 ବଢ଼ିଛି। ଲାଷ୍ଟ ଅପସନ୍ଟା ଦେଖନ୍ତୁ, 4ରୁ 6 ହେଇଛି, 2 ବଢ଼ିଛି। 6ରୁ 8 ହେଇଛି, 2 ବଢ଼ିଛି। ତ ଏଠି ଅଡ଼୍ କେଉଁଟା? Option number D. କ'ଣ ପାଇଁ ଅଡ଼୍ ନା ଅପସନ୍ ନମ୍ବର ଏ, ବି, ସି ଏଇ ତିନିଟିରେ 1 ଲେଖାଏଁ ବଢ଼ିଛି, କିନ୍ତୁ ଅପସନ୍ ନମ୍ବର ଡିରେ 2 ଲେଖାଏଁ ବଢ଼ିଛି। ଠିକ୍ ଅଛି, ତ ସେଥିପାଇଁ 7 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the related number from the given alternatives. ତ ଏଇଠି 59ର ରିଲେସନ୍ ରହିଛି 62 ସହିତ, ସେମିତି 66ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, 59ରୁ 62 ହେଇଛି, କେତେ ବଢ଼ିଛି ନା 3 ବଢ଼ିଛି। 59, 60, 61, 62, 3 ବଢ଼ିଛି। ଠିକ୍ ଅଛି, ତ 66ରେ ଆମେ 3 ବଢ଼େଇଦେବା। 66ରେ 3 ବଢ଼େଇଲେ କେତେ ହେବ? 69, 69। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ ଏଠି କେଉଁ ଲଜିକ୍ ଲାଗିଛି ନା 3 ଲେଖାଏଁ ବଢ଼ିଛି। ଠିକ୍ ଅଛି, ତ 59ରେ 3 ବଢ଼ିଛି, ଆମେ 66ରେ 3 ବଢ଼େଇ ଦେଲେ। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଆପଣମାନେ ଭାବୁଛନ୍ତି ମୁଁ ଇଜି କ୍ୱେଶ୍ଚନ୍ କ'ଣ ପାଇଁ କରାଉଛି। ଦେଖନ୍ତୁ, ପରୀକ୍ଷାରେ ସବୁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ଇଜି, ମଡରେଟ୍ ଏବଂ ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ ଆସିଥାଏ। ସେଥିପାଇଁ ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଉଛି। ମୁଁ ଆପଣମାନଙ୍କୁ ପ୍ରଥମେ କହିଲି କି ରିଜନିଂ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ରିଜନିଂରେ ଯଦି ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଗଲା, ତାହେଲେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ। ଯଦି ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିବ ନାହିଁ, ତାହେଲେ ଇଜି କ୍ୱେଶ୍ଚନ୍ ମଧ୍ୟ ଆପଣମାନେ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ରିଜନିଂ ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ'ଣ ରହିଛି? If plus denotes minus, minus denotes into, into denotes divided by and divided denotes plus, then what will be the numeric value of 80 into 20 divided 6 plus 3 minus 8? ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା ପ୍ଲସ୍ ଡିନୋଟ୍ କରୁଛି ମାଇନସ୍କୁ। ପ୍ରଥମେ ଲେଖିଦେବା, ପ୍ଲସ୍ ଡିନୋଟ୍ କରୁଛି ମାଇନସ୍କୁ, ମାଇନସ୍ ଡିନୋଟ୍ କରୁଛି ଇଣ୍ଟୁକୁ, ମାଇନସ୍ ଡିନୋଟ୍ କରୁଛି ଇଣ୍ଟୁକୁ, ଇଣ୍ଟୁ ଡିନୋଟ୍ କରୁଛି ଡିଭାଇଡ୍ ବାଇକୁ, ଇଣ୍ଟୁ ଡିନୋଟ୍ କରୁଛି ଡିଭାଇଡେଡ଼ ବାଇକୁ, ଆଉ ଡିଭାଇଡ୍ ବାଇ ଡିନୋଟ୍ କରୁଛି ପ୍ଲସ୍କୁ। କ୍ୱେଶ୍ଚନରେ ଯାହା ଦେଇଥିଲା ମୁଁ ଲେଖିଦେଲି। ଠିକ୍ ଅଛି, ତାପରେ ଆମକୁ କାହାର ଭ୍ୟାଲୁ ମାଗିଛି ନା 80 ଗୁଣନ 20 ଲେଖିଦେବା। 80 ଗୁଣନ 20 divided by 6 plus 3 minus 8। ଠିକ୍ ଅଛି, ତ ଏବେ କ'ଣ କରିବା ନା 80କୁ 80 ରଖିବା। ଇଣ୍ଟୁ ଜାଗାରେ କ'ଣ କରିବା ନା ଇଣ୍ଟୁ ଡିନୋଟ୍ କରୁଛି ଡିଭାଇଡ଼ ବାଇକୁ, ତ ତା ଜାଗାରେ ଡିଭାଇଡ଼ କରିବା 20, ସେମିତି ରଖିବା। ଠିକ୍ ଅଛି, ତାପରେ ଡିଭାଇଡ଼ ରହିଛି, ଡିଭାଇଡ଼ ଡିନୋଟ୍ କରୁଛି ପ୍ଲସ୍କୁ, ତ ଡିଭାଇଡ଼ ଜାଗାରେ ପ୍ଲସ୍ କରିବା 6। ତାପରେ ପ୍ଲସ୍ ଡିନୋଟ୍ କରୁଛି ମାଇନସ୍କୁ, ପ୍ଲସ୍ ଜାଗାରେ ମାଇନସ୍ ଲେଖିବା 3, ମାଇନସ୍ ଡିନୋଟ୍ କରୁଛି ଇଣ୍ଟୁକୁ, ମାଇନସ୍ ଜାଗାରେ ଇଣ୍ଟୁ ଲେଖିବା 8। ଏବେ ସଲ୍ଭ କରିଦେବା। ତ 80 ବାଇ 20, 80 ବାଇ 20, ଠିକ୍ ଅଛି, ପ୍ଲସ୍ 6 ମାଇନସ୍ 8 ତିରି 24। ଠିକ୍ ଅଛି, ତ 20 ଚ 80, ତ 4 ପ୍ଲସ୍ 6 ମାଇନସ୍ 24, ତ କେତେ ହେଇଯିବ? 4 6 ମିଶିକି 10 ମାଇନସ୍ 24। ଠିକ୍ ଅଛି, ତ 24ରୁ 10 କଲେ କେତେ? 14, ମାଇନସ୍ 14 ହେଇଯିବ, କାହିଁକିନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ରହିଛି, ମାଇନସ୍ 14 ହେଇଯିବ। ମାଇନସ୍ 14, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ? 8 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ମାଇନସ୍ 14। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏମିତି ସଲ୍ଭ କରିବେ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟିଏରୁ ଦୁଇଟି ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? Select the number pair in which the two numbers are related in the same way as are two numbers of the given number pair. ଆଚ୍ଛା, ସେ କ'ଣ କହିଛି ନା ଏଠି 12ର ରିଲେସନ୍ ଯେମିତି 288 ସହିତ ରହିଛି, ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାର ରିଲେସନ୍ ସେମିତି ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 12ରୁ 288 ହେଇଛି, ତ ଏଠି କେଉଁ ଲଜିକ୍ ଲାଗିଛି ନା ଦେଖନ୍ତୁ, 12ର ସ୍କୋୟାର କରାଯାଇଛି। 12ର ସ୍କୋୟାର କେତେ? 12ର ସ୍କୋୟାର ହେଉଛି 144 ନା? ହଁ, 144। ସେଥିରେ 2କୁ ଗୁଣନ କରାଯାଇଛି, ତ 144 ଦୁଇନା କେତେ? 2 କେ 2, 2 ଚ 8, 2 ଚ 8। ଦେଖନ୍ତୁ, 288 ଏଇଠି ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 12ର ସ୍କୋୟାର କରାଯାଇଛି, ତାପରେ ସେଥିରେ 2କୁ ଗୁଣନ କରାଯାଇଛି। ଠିକ୍ ଅଛି, ତ ଦେଖିବା ଆମେ ସେଇ ଲଜିକ୍ କେଉଁ ଅପସନ୍ ରହିଛି। ପ୍ରଥମ ଅପସନ୍ରେ ଦେଖିବା, 15ର 125 ହେଇଛି। 15ର ସ୍କୋୟାର କରିବା, ଗୁଣନ 2 କରିବା, ଦେଖିବା କେତେ ହେଉଛି। 15ର ସ୍କୋୟାର କେତେ? 225। 15 ସ୍କୋୟାର ତ 225, ଏଠି 125 ଦେଇଛି, ଏଇଟା ହେବ ନାହିଁ କେବେ। ତାପରେ ଅପସନ୍ ଦେଖିବା, 6 66 ଦେଇଛି। 6ର ସ୍କୋୟାର କରିବା, ଗୁଣନ 2 କରିବା। 6ର ସ୍କୋୟାର ହେଉଛି 36, 36 ଗୁଣନ 2 ହେଉଛି 72। ଠିକ୍ ଅଛି, ଏଇଠି 66 ଦେଇଛି, ଏଇଟା ମଧ୍ୟ ହେବନି। ତାପରେ 7 98 ଦେଖିବା, 7ର ସ୍କୋୟାର ଗୁଣନ 2 କରିବା। 7ର ସ୍କୋୟାର ହେଉଛି 49 ଗୁଣନ 2, 49 2 ନା କେତେ? 98, ଏଇଟା ହେଇଯାଉଛି। ସେମ୍ ଲଜିକ୍ ରହିଛି। 12 ଆଉ 12 is two 288, ତ ଏଥିରେ ଯେଉଁ ଲଜିକ୍ ଲାଗିଛି ସେମ୍ ଲଜିକ୍ ରହିଛି 7 98ରେ। ଠିକ୍ ଅଛି, ସେଥିପାଇଁ ଏହାର ରାଇଟ୍ ଆନ୍ସର୍ ହେଉଛି 7 is two 98। ଠିକ୍ ଅଛି, ତାପର ଅପସନ୍ ଯେଉଁ ରହିଛି ଦେଖନ୍ତୁ, ମୁଁ ଟେଷ୍ଟ କରିଦେଉଛି। 13ର ସ୍କୋୟାର କେତେ? 13ର ସ୍କୋୟାର ସେଥିରେ 2 ଗୁଣନ କରିବା। 13ର ସ୍କୋୟାର ହେଉଛି 169 ଗୁଣନ 2 କେତେ ହେଇଯିବ? 9 ଦୁନେ 18, 8 ନେଲା 1, 6 ଦୁନେ 12 1, 13ରୁ 3 ହେଲା 1, 2 1 2 1 3, 338 ହେଉଛି, କିନ୍ତୁ ଏଇଠି 329 ଦେଇଛି, ଏଇଟା ମଧ୍ୟ ହେବ ନାହିଁ। ତ ସମସ୍ତେ ବୁଝିପାରିଲେ ଏଠି କେଉଁ ଲଜିକ୍ ଲାଗିଛି ନା 12ର ସ୍କୋୟାର କରାଯାଇଛି, ସେଥିରେ 2କୁ ଗୁଣନ କରାଯାଇଛି। ସେମ୍ ଲଜିକ୍ 7 98ରେ ରହିଛି, ସେଥିପାଇଁ 10 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।